କିଶୋରନଗରରେ ବିଭିନ୍ନ ସ୍ଥାନରେ ମା ମହାଲକ୍ଷ୍ମୀ ପୂଜା ମହା ଆଡମ୍ବରରେ ପାଳିତ ହୋଇଛି। ଏହି ଅବସରରେ ମାଙ୍କ ଆଗମନରେ ସାରା ଅଞ୍ଚଳ ଉତ୍ସବମୁଖର ହୋଇପଡ଼ିଥିଲା। ବିଶେଷ କରି ଚଳିତ ବର୍ଷ ବଇଣ୍ଡା ଫ୍ରେଣ୍ଡସ୍ କ୍ଲବ ତାର 25ତମ ରୌପ୍ୟ ଜୟନ୍ତୀ ଅବସରରେ ଦୀର୍ଘ 7 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଜେଡିର ପର୍ଯ୍ୟବେକ୍ଷକ ଇଞ୍ଜିନିୟର ନଳିନୀକାନ୍ତ ପ୍ରଧାନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେଇ ସମାଜସେବୀ ଅର୍ଜୁନ ସାହୁ, ରଞ୍ଜିତ ପଟ୍ଟନାୟକ, ଭାଗୀରଥୀ ପ୍ରଧାନ, ସନ୍ତୋଷ ପ୍ରଧାନ, ଅରୁଣ ସାହୁ, ସରପଞ୍ଚ ଦୀପ୍ତିମୟୀ ସାହୁଙ୍କୁ ସମ୍ବର୍ଦ୍ଧିତ କରିବା ସହ କୁନି ପ୍ରତିଭାମାନଙ୍କୁ ପୁରସ୍କୃତ କରିଥିଲେ। ପୂଜା କମିଟିର ସଭାପତି ପଦ୍ମଲୋଚନ ସାହୁ, ସମ୍ପାଦକ ଜଗନ୍ନାଥ ବେହେରା, କର୍ତ୍ତା ଓ କର୍ତ୍ତି ଡକ୍ଟର ସଞ୍ଜୟ ପ୍ରଧାନ, ଜୟନ୍ତୀ ପ୍ରଧାନ ପୂଜା କାର୍ଯ୍ୟ ସମ୍ପାଦିତ କରିଥିଲେ। ଏହି ଅବସରରେ 3000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ରବିବାର ମାଙ୍କୁ ମେଲାଣି ଦିଆଯାଇଥିଲା।